ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି କେୱାଇସି ଅପଡେଟ୍ ନହେଲେ ସ୍ଥଗିତ ରହିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ଏହିପରି ଭାବେ କରନ୍ତୁ ପୁନଃ ଆକ୍ଟିଭ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଭାରତୀୟ ରିଜର୍ଭ ବ୍ୟାଙ୍କର ସୂଚନା ଅନୁଯାୟୀ, ଯଦି ଜଣେ ଗ୍ରାହକ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କେୱାଇସିକୁ ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ସ୍ଥଗିତ ରଖାଯିବ। କେୱାଇସି ଅପଡେଟ୍ ନ କରିବା ପର୍ଯ୍ୟନ୍ତ ଆପଣ ବ୍ୟାଙ୍କ ସହିତ ଜଡ଼ିତ ହୋଇ କୌଣସି କାରବାର କରିପାରିବେ ନାହିଁ। ଏହା ସହିତ ଆପଣ ଏହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଫେରସ୍ତ ପାଇବାକୁ ମଧ୍ୟ ସକ୍ଷମ ହେବେ ନାହିଁ। ଭିନ୍ନ ଭିନ୍ନ ବର୍ଗର ଗ୍ରାହକଙ୍କ ପାଇଁ କେୱାଇସି ପ୍ରକ୍ରିୟା ଭିନ୍ନ ଅଟେ। ଉଦାହରଣ ସ୍ୱରୂପ, ଉଚ୍ଚ ବିପଦ ଗ୍ରାହକମାନଙ୍କୁ ପ୍ରତି 2 ବର୍ଷରେ ଥରେ କେୱାଇସି ଅପଡେଟ୍ କରିବାକୁ ପଡ଼ିବ। ପ୍ରତି 8 ବର୍ଷରେ ମଧ୍ୟମ ବିପଦ ଗ୍ରାହକ ଏବଂ କମ୍ ବିପଦ ଗ୍ରାହକଙ୍କୁ 10 ବର୍ଷରେ ଥରେ କେୱାଇସି ଅପଡେଟ୍ କରିବାକୁ ପଡ଼ିବ। ତେବେ ଏ ବିଷୟରେ ରିଜର୍ଭ ବ୍ୟାଙ୍କର ମତ କ'ଣ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମେ 29, 2019ରେ ଜାରି କରାଯାଇଥିବା ସର୍କୁଲାରକୁ 4 ମେ 2023ରେ ଅପଡେଟ୍ କରାଯାଇଛି। ଯଦି ଜଣେ ଗ୍ରାହକ ତାଙ୍କ ପ୍ୟାନ୍ କିମ୍ବା ଫର୍ମ 16 ପ୍ରଦାନ ନ କରନ୍ତି, ତେବେ ତାଙ୍କ ଆକାଉଣ୍ଟ ସ୍ଥଗିତ ରହିବ। ଯଦି ବ୍ୟାଙ୍କ କୌଣସି ଏକ ଆକାଉଣ୍ଟ ବନ୍ଦ କରିବ, ତେବେ ତାହା ପୂର୍ବରୁ ବ୍ୟାଙ୍କକୁ ଏସ୍ଏମ୍ଏସ୍ ଏବଂ ଇମେଲ୍ ମାଧ୍ୟମରେ ସୂଚନା ଦେବାକୁ ପଡ଼ିବ। ତେବେ କେୱାଇସି ଅପଡେଟ୍ ବିନା ବନ୍ଦ ହୋଇଯାଇଥିବା ଆକାଉଣ୍ଟକୁ କିପରି ପୁନଃ ସକ୍ରିୟ କରିବେ, ଆସନ୍ତୁ ଜାଣିବା। ଯଦି କେୱାଇସି ପ୍ରକ୍ରିୟା ଅପଡେଟ୍ ହୋଇନାହିଁ, ତେବେ ଆପଣଙ୍କର ଖାତା ବନ୍ଦ ହୋଇପାରେ। ତଥାପି ଆପଣ ଏହାକୁ ପ୍ରତିକ୍ରିୟାଶୀଳ କରିପାରିବେ। ଆରବିଆଇ ଅନୁଯାୟୀ ସମସ୍ତ ବ୍ୟାଙ୍କର ଆକାଉଣ୍ଟକୁ ପୁନଃ ସକ୍ରିୟ କରିବାର ପ୍ରକ୍ରିୟା ସମାନ। କୁହାଯାଇଛି ଯେ ସ୍ଥଗିତ ରହିଯାଇଥିବା ଆକାଉଣ୍ଟକୁ ପୁନଃ ଆକ୍ଟିଭ କରିବା ପାଇଁ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଶାଖାକୁ ଯାଇ କେୱାଇସି ଡକ୍ୟୁମେଣ୍ଟ ସହିତ ପୁନଃ କେୱାଇସି ଫର୍ମ ପୂରଣ କରି ସେହି ବ୍ୟାଙ୍କରେ ଡିପୋଜିଟ୍ କରି ସେହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିପାରିବେ। ଏହା ବ୍ୟତୀତ ଭିଡ଼ିଓ କଲ୍ ମାଧ୍ୟମରେ ଏହି କାମ ମଧ୍ୟ କରାଯାଇପାରିବ। ଆହୁରି ମଧ୍ୟ ଠିକଣା ସହିତ ବ୍ୟାଙ୍କରେ ଫର୍ମ ପୂରଣ କରି ଆପଣ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.